ଏ ସବୁ ମୋର ପାଇଁ ହେଲା ଦିଦି, ସବୁ ମୋର ହିଁ ଭୁଲ। ମୋ ପାଇଁ ତମକୁ ଆଜି ଏତେ ଅପମାନ ସହିବାକୁ ପଡ଼ିଲା। ମୋ ପାଇଁ ଆଜି ସେମାନେ ତମ ଚରିତ୍ର ଉପରେ କଳଙ୍କ ଲଗେଇଲେ। I'm so sorry ଦିଦି, ମୁଁ ତମ ପାଇଁ କିଛି ବି କରିପାରୁନି। ପ୍ଲିଜ ନିଜକୁ ଟିକେ ସମ୍ଭାଳ, ପ୍ଲିଜ ଦିଦି।
ଏ ଚପଲ ମାଳ ପିନ୍ଧା। ଆରେ, ଏ ଚପଲ ମାଳ ପିନ୍ଧେଇଲେ କଣ ହବ? ଇଏ ଯୋଉ ପାପ କରୁଛି ନା, ଆକୁ ମାଡ଼ ଦରକାର।
ପ୍ଲିଜ ପ୍ଲିଜ ମାରନ୍ତୁନି, ମୋ ଦିଦିକୁ ମାରନ୍ତୁନି, ପ୍ଲିଜ ମୋ ଦିଦିକୁ ପ୍ଲିଜ ମାରନ୍ତୁନି। ଯାହା ଶାସ୍ତି ଦେବାର ଅଛି ମତେ ଦିଅନ୍ତୁ, ପ୍ଲିଜ ମୋ ଦିଦିକୁ ମାରନ୍ତୁନି, ପ୍ଲିଜ ମୋ ଦିଦିକୁ ମାରନ୍ତୁନି, ପ୍ଲିଜ ମୋ ଦିଦିକୁ ମାରନ୍ତୁନି।
ଏ ଶିକ୍ଷା ସବୁଦିନ ପାଇଁ ମନେ ରହିବ ଯେ ଏ କଲୋନୀ ଯଦି ରହିବାକୁ ଚାହୁଁଛୁ, ଏମିତି ଖରାପ କାମ ଚଳିବନି। ତମ ଦି ଭଉଣୀକି ଏ ପାଲା ବନ୍ଦ କରିବାକୁ ହବ, ନହେଲେ ଆଜି ତ ଖାଲି କଳା ବୁଳି ଚପଲ ମାଳ ପିନ୍ଧେଇଛୁ। ତମ ଦି ଜଣ ଯଦି ନ ସୁଧୁରିବ, ଏ କଲୋନୀରୁ ଗଳା ଧକ୍କା ଦେଇକି ବାହାର କରିଦେବୁ, ବୁଝିପାରିଲ? ଯେତେ ଜଲ୍ଦି ପାରୁଛ ସୁଧୁରି ଯାଅ। ଆମଠୁ ଖରାପ ନହେଲେ କେହି ବି ହେବେନି। ଗୋଟେ ଯାତ୍ରା ଚଲେଇଛନ୍ତି ନାଇଁ?
ଦିଦି, ନିଜକୁ ଟିକେ ସମ୍ଭାଳ।
ତ୍ରିନାଥ ଦିଦି ଠିକ କଥା କହୁଥିଲେ, ଜବ୍ ପାଇବା ଏତେ ବି ସହଜ କାମ ନୁହେଁ। ଆଟଲିଷ୍ଟ ମୁଁ ଯେତିକି ସହଜ ଭାବୁଥିଲି ସେତିକି ସହଜ ତ ଆଦୌ ନୁହଁ। ଏବେ ମୁଁ 2 ଦିନ ଭିତରେ ଜବ୍ କେମିତି ଜଏନ୍ କରିବି? ମୁଁ ତ ଏପର୍ଯ୍ୟନ୍ତ ଏଟା ବି ଜାଣିପାରୁନି ଯେ ମୁଁ କୋଉଥିରେ ଆପ୍ଲାଏ କରିବି, କେମିତି ଆପ୍ଲାଏ କରିବି। ଗୋଟେ କାମ କରିବି, ମୁଁ ଡାଡଙ୍କ ହେଲ୍ପ ନେବି। ହଁ।
ଆରେ କାର୍ତ୍ତିକ, ଆରେ କ'ଣ କହୁଛୁ ତୁ?
ବସ ବସ ବସ।
କ'ଣ କହୁନୁ, କ'ଣ ହେଇଛି?
ଡାଡ, ଆକ୍ଚୁଆଲି ମୋତେ ଗୋଟେ ହେଲ୍ପ ଦରକାର। ଭାଇ ଥିଲେ ମୋ ଭାଇଙ୍କଠୁ ହେଲ୍ପ ମାଗି ଦେଇଥାନ୍ତି, କିନ୍ତୁ ଏବେ ତମେ ମୋତେ ହେଲ୍ପ କର ପ୍ଲିଜ୍।
କି ହେଲ୍ପ?
ମୋତେ ଗୋଟେ ଜବ୍ ଖୋଜିଦେବା ପାଇଁ ହେଲ୍ପ କର।
କ'ଣ? ଆରେ ତୋର ଜବ୍ କରିବା କ'ଣ ଦରକାର? ଆମର ଏତେ ବଡ଼ ବିଜନେସ୍ ଏମ୍ପାୟାର ଅଛି, ତାକୁ ସମ୍ଭାଳୁନୁ ନା? ତୋ ମା ସେଥିପାଇଁ ବି ତୋତେ ମନା କରିଦେଇଛନ୍ତି?
ନାଇଁ ଡାଡ, ମୋତେ ସେଥିପାଇଁ ମନା କରିନାହାନ୍ତି। ମୁଁ ନିଜେ ହିଁ ଆମ ବିଜନେସ୍ରେ ପଶିବାକୁ ଚାହୁଁନି। ଡାଡ ପ୍ଲିଜ୍, ତମେ ବାସ୍ ମୋତେ ଗୋଟେ ଜବ୍ ଖୋଜିବାରେ ହେଲ୍ପ କରିଦିଅ।
Dad, try to understand. Actually ମୁଁ ମୋ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି। ମୁଁ ନିଜେ କିଛି କରିବାକୁ ଚାହୁଁଛି। ମୁଁ କୃଷିକାକୁ ପ୍ରୁଭ୍ କରିବାକୁ ଚାହୁଁଛି ଯେ ମୁଁ ମୋ ଯୋଗ୍ୟତାରୁ ରୋଜଗାର କରି ତାକୁ କେୟାର ନେଇପାରିବି ଆଉ ମୁଁ ସେତିକି ପାଇଁ କାପାବଲ୍, ସେଇଟା ବି ପ୍ରମାଣ କରିବାକୁ ଚାହେଁ।
ଠିକ୍ ଅଛି କାର୍ତ୍ତିକ, ଦେଖିବା ମୁଁ କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେଉଛି। ଭାବୁଛି ତତେ କୋଉଠି ନା କୋଉଠି ନିଶ୍ଚୟ ଜବ୍ ମିଳିଯିବ।
Thank you, Dad, thank you so much.
Tejas ଯଦି ଆମ ବିଜନେସରେ ଜଏନ୍ ନ କରି ନିଜେ ଗୋଟେ କିଛି କରିଥାନ୍ତା, ତାହେଲେ ଆଜି ଭଳିଆ ଗୋଟେ ଦିନ ଗୋଟେ ତାକୁ ଦେଖିବାକୁ ପଡ଼ିନଥାନ୍ତା। ଘର ଛାଡ଼ି ଯିବା ପରେ ହୁଏତ ତା ପାଖରେ ଟଙ୍କା ଅଭାବ ନଥାନ୍ତା, ବ୍ୟାଙ୍କ ବାଲାନ୍ସ ବୋଲି କିଛିଟା ଥାନ୍ତା। ହେଲେ ସିଏ ଏବେ କୋଉଠି ଥିବ, କ'ଣ କରୁଥିବ?
ରାଧେ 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 ରାଧେ।
ଇଏ ତ ଧନୀ ଘରର ଲୋକ ଭଳି ଦେଖାଯାଉଛନ୍ତି, ତାହେଲେ ଏଠି କ'ଣ କରୁଛନ୍ତି?
ରାଧେ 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 ରାଧେ।
ପୁଅ, ତୁମ ନାଁ କ'ଣ?
ଆଜ୍ଞା, ମୁଁ ତେଜସ୍। ତେଜସ୍।
ପରିବାର ଲୋକଙ୍କ ଉପରେ ଅଭିମାନ କରି ପଳେଇ ଆସିଛ। ଭଲ ଘରର ପିଲା ଭଳି ଦେଖାଯାଉଛ, ସମ୍ଭ୍ରାନ୍ତ ବଂଶର ପିଲା। ଘରକୁ ଫେରିଯାଅ, ଏମିତି ଜୀବନ କାହିଁକି ବଞ୍ଚିବ?
ମିଛ ଜୀବନ ବଞ୍ଚିକି ବି କ'ଣ ଲାଭ ପଣ୍ଡିତେ? ଅନ୍ୟମାନଙ୍କ କ୍ଷମତାରେ ରୋଜଗାର ହେଇଥିବା ପଇସା ଖର୍ଚ୍ଚ କଲେ କେବେ ଶାନ୍ତି ମିଳେନି। ଏଠି ଭଗବାନଙ୍କ ଚରଣରେ ମୋତେ ବହୁତ ଶାନ୍ତି ମିଳୁଛି। ଏଠିକି ଆସିବା ପରେ ମୁଁ ଗୋଟେ କଥା ତ ବୁଝିସାରିଛି, ପ୍ରକୃତ ଶାନ୍ତିର ଅନୁଭବଟା କ'ଣ, ଯେଉଁଟା କେବେ ଟଙ୍କା ଦେଇପାରିବନି।
ଲାଗୁଛି ଭଗବାନ ତୁମକୁ ଏଠି କିଛି କାରଣ ପାଇଁ ନେଇ ଆସିଛନ୍ତି। ସବୁ ତାଙ୍କରି ଲୀଳା। ସେ ହିଁ ଜାଣନ୍ତି କେତେବେଳେ କାହା ସହିତ କେମିତି ଚମତ୍କାର ଘଟିବ।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ କାମ ହେଇଗଲା। ଖାଲି ତା ମୁହଁରେ ନୁହେଁ, ତା ଚରିତ୍ରରେ ବି କଳା ଦାଗ ଲାଗି ସାରିଛି। ପୁରା କଲୋନୀଟା ଏବେ ତା ବିରୁଦ୍ଧରେ। ଆପଣ ତାକୁ ଏଠୁ ବାହାର ନ କରିପାରିଲେ କ'ଣ ହେଲା, ସେ କଲୋନୀରେ ରହିକି ବି ସେ ପ୍ରତି ମୁହୂର୍ତ୍ତରେ ନର୍କ ଯନ୍ତ୍ରଣା ଭୋଗିବେ। ତାଙ୍କ ଆତ୍ମା ଛଟପଟ ହବ।
ସାବାସ୍, ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି। ଯିଏ ଭବାନୀ ଦେବୀ ସହିତ ଚ୍ୟାଲେଞ୍ଜ କରିବ, ତା ପରିଣାମ ଠିକ୍ ଏଇଆ ହିଁ ହେବ। ଯାହା ପାଇଁ ମୋ ଦି ପୁଅ ମୋତେ ଛାଡ଼ି ଚାଲି ଯାଇଛନ୍ତି, ସିଏ ଏବେ ରକ୍ତର ଲୁହ କାନ୍ଦିବ, ପ୍ରତି ମୁହୂର୍ତ୍ତରେ ଛଟପଟ ହେଇକି ମରିବ। ତ୍ରିନାଲି, ଖାଲି ଟିକେ ଅପେକ୍ଷା କର, ଏଇଟା ତ ଖାଲି ଆରମ୍ଭ। ଆଗକୁ ଦେଖ ମୁଁ ତୋ ଅବସ୍ଥା କ'ଣ କ'ଣ କରୁଛି।
ଆପଣ ଯାହା ହୁକୁମ ଦେବେ ସବୁ ହେଇଯିବ ମ୍ୟାଡ଼ାମ୍।
ହଁ, ତୁ ଏମିତି କାମ କରିଚାଲ, ତୋ ପାଉଣା ତୋ ପାଖରେ ଠିକ୍ ସମୟରେ ପହଞ୍ଚିଯିବ। ହେଲା?
ଆଜିର ପାଉଣାଟା ଦେଇଦିଅନ୍ତୁ ମ୍ୟାଡ଼ାମ୍, ତାପରେ ଆପଣଙ୍କ ଉପରେ ମୋର ଭରସା ଆସିଯିବ।
ମଲ୍ଲିକ।
ଆଜ୍ଞା।
ଏବେ ଖୁସି ତ?
ହଁ ମ୍ୟାଡ଼ାମ୍, ବହୁତ ଖୁସି।
ଏମିତି ଖୁସିରେ ରହ, ଆଉ ସେ ଦି ଭଉଣୀକୁ ଯେତେ ପାରୁଛୁ କଷ୍ଟ ଦେଇ ଚାଲ। ସେମାନେ ଯେତେ କଷ୍ଟ ପାଇବେ, ତ ପାଉଣାର ଓଜନ ସେତେ ବଢ଼ି ବଢ଼ିଯିବ।
ଆଜ୍ଞା ମ୍ୟାଡ଼ାମ୍, କାମ ହେଇଯିବ, ମୁଁ ଆସୁଛି।
ଭବାନୀ ଦେବୀ କେମିତିକା ମଣିଷ ମୁଁ ଆଜି ଯାଏଁ ବୁଝିପାରିଲିନି। ଏତେ ସବୁ ହେବା ପରେ ବି ତାଙ୍କ ମୁଣ୍ଡରେ ଚେତା ପଶୁନି। ଆରେ ଯୋଉଥିପାଇଁ ଆଜି ତାଙ୍କର ଦି ପୁଅ ତାଙ୍କଠୁ ଦୂରେଇ ଯାଇଛନ୍ତି, ସେ ଏବେ ବି ସେଇ କାମ କରୁଛନ୍ତି। ଆଗକୁ କ'ଣ ହବ କେଜାଣି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଏ ସବୁ ମୋର ପାଇଁ ହେଲା ଦିଦି, ସବୁ ମୋର ହିଁ ଭୁଲ। ମୋ ପାଇଁ ତମକୁ ଆଜି ଏତେ ଅପମାନ ସହିବାକୁ ପଡ଼ିଲା। ମୋ ପାଇଁ ଆଜି ସେମାନେ ତମ ଚରିତ୍ର ଉପରେ କଳଙ୍କ ଲଗେଇଲେ। ମତେ କ୍ଷମା କରିଦିଅ ଦିଦି, ମତେ କ୍ଷମା କରିଦିଅ। ଗୋଟେ ମିନିଟ୍, ମୁଁ ତମକୁ ପୋଛି ଦଉଛି। ହଁ, ଚାଲ ଦିଦି।
ତ ଏକଦମ ପୁରା ଚୁପ୍ ହେଇଯାଇଛନ୍ତି। ମୋତେ ହିଁ କିଛି ନା କିଛି କରିବାକୁ ହବ। ତେଜ ଜିଜୁଙ୍କ ସହିତ ଥରେ କଥା ହୁଏ। ତେଜ ଜିଜୁ କୋଉଠି ଅଛନ୍ତି କେଜାଣି, ତାଙ୍କର ଆଜି ଫୋନ୍ ହିଁ ଲାଗୁନି। ମୁଁ ଏବେ କ'ଣ କରିବି? ଦିଦି, ଆଙ୍କର ଆଜି ମୁଁ ତମକୁ ଖୁଆଇଦେବି। ଦିଦି ପ୍ଲିଜ୍ ଆଙ୍କର, ତମେ ସକାଳୁ କିଛି ବି ଖାଇନ, ତମ ଦେହ ଖରାପ ହେଇଯିବ। ଖାଇବନି ତ? ହଉ ଠିକ୍ ଅଛି, ତମେ ନ ଖାଇଲେ ମୁଁ ବି ଖାଇବିନି।
ସରି, ମୁଁ କିଛି ସମୟ ପାଇଁ ସବୁ କିଛି ଭୁଲି ଯାଇଥିଲି। ତୋ ନିଜ ପାଇଁ ନହେଲେ ବି ନାହିଁ, ତୋ ପେଟରେ ଥିବା ପିଲା ପାଇଁ ତ ତୋତେ ଖାଇବାକୁ ପଡ଼ିବ। ନେ ଖାଇଦେ ଆ।
ତା ମାନେ ତମେ ମୋତେ କ୍ଷମା କରିଦେଲ?
କ୍ଷମା କ'ଣ କରିବି ଯେ, ମୁଁ ତୋ ଉପରେ ରାଗିନି।
ବେଟା, ତୋ ପାଇଁ ଆଜି ଗୋଟେ ସରପ୍ରାଇଜ ଅଛି।
କ'ଣ ଡାଡ୍?
ତୁ ନିଜେ ଗେସ୍ କର କ'ଣ ହେଇଥିବ। ଆରେ, ତତେ ଜବ୍ ମିଳିଗଲା ଗୋଟେ ସାଙ୍ଗର କମ୍ପାନୀରେ, ଆସିଷ୍ଟାଣ୍ଟ କ୍ଲର୍କ। ଚଳିବ ତ?
ଚଳିବ, ପୁରା ଦୌଡ଼ିବ dad. You are the best. I love you, Dad. Thank you so much. ଦେଖିବ, କୃଷିକା ନା ବହୁତ ଖୁସି ହେଇଯିବେ।
ହଁ।
କାଲି ମୁଁ ତାଙ୍କୁ ଏ ସରପ୍ରାଇଜଟା ଦେବି।
ହଁ।
ହଁ।
ନେ ଦ।
ମୋତେ ଲାଗୁଛି ଦିଦି ଶୋଇପଡ଼ିଲେ। ଯାଉଛି, ମୁଁ ବି ଶୋଇପଡ଼ିବି।
ଆରେ, ଏ ଚପଲ ମାଳ ପିନ୍ଧେଇଲେ କଣ ହବ? ଇଏ ଯୋଉ ପାପ କରୁଛି ନା, ଆକୁ ମାଡ଼ ଦରକାର।
ଇଏ ଗୋଟେ ଅଲାଜୁକି ଝିଅ, ପରପୁରୁଷ ସାଥିରେ ରାତି କଟେଇକି ଟଙ୍କା ଇନକମ୍ କରୁଛି।
ଏତେ ରାତିରେ ଏ ଝିଅ ମନ୍ଦିରରେ କ'ଣ କରୁଛେ? ଲାଗୁଛି କାନ୍ଦୁଛି। କିଛି ଅସୁବିଧାରେ ପଡ଼ିଛି କି?
ଦୂରେଇ ରୁହ ମୋଠୁ, ଛୁଆଣି ମତେ। ମୁଁ କିଛି ବି ଭୁଲ କରିନି। ଦୂରେଇ ରୁହ ମୋଠୁ, ଦୂରେଇ ରୁହ।
ଆପଣ ଠିକ୍ ଅଛନ୍ତି ତ? ଲାଗୁଛି ୟାଙ୍କ ସାଙ୍ଗରେ ନିଶ୍ଚୟ କିଛି ଗୋଟେ ବଡ଼ ଅଘଟଣ ଘଟିଛି, ସେଥିପାଇଁ ଟ୍ରମାରେ ଅଛନ୍ତି ସେ। ବହୁତ ଡରି ଯାଇଛନ୍ତି। ଏବେ କରିବି କ'ଣ?